Welcome. ଆଜି ଆମେ ଷ୍ଟାର୍ଟ କରିବା integration of some trigonometry functions. Integration of some trigonometry functions. ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ଗୋଟେ ଫର୍ମୁଲା ତୁମେ ଅଛି ଜାଣିଥିବ, sin x in terms of tan x by 2 କେତେ ନା 2 tan x by 2 divided by 1 plus tan square x by 2। ଆଉ cos x ଟା ହେଉଛି କେତେ ନା 1 minus tan square x by 2 by 1 plus tan square x by 2. Okay, ଏଇ ଦୁଇଟା ଫର୍ମୁଲା ରିକ୍ୱାରମେଣ୍ଟ। ତାହେଲେ ଫାଷ୍ଟ ହେଉଛି କ'ଣ, ଟାଇପ୍ 1 ଅଛି ଗୋଟେ। ଫାଷ୍ଟ ଟାଇପ୍ଟା ହେଉଛି କ'ଣ, ଟାଇପ୍ 1। ଯଦି ଆମର ଇଣ୍ଟିଗ୍ରାଣ୍ଡଟା ଏଇଭଳିଆ ଅଛି, ହେଲା, ଇଣ୍ଟିଗ୍ରାଲଟା କେଉଁ ଭଳିଆ ଅଛି ନା dx by a plus b cos x plus c sin x, dx by a plus b cos x plus c sin x। ତାହେଲେ ଏଇ ଟାଇପ୍ର ଇଣ୍ଟିଗ୍ରାଲ କେମିତି ସଲ୍ଭ ହେବ ନା ବାଇ ପୁଟିଂ, ଏଇଠି କ'ଣ କରିବ, sin x ଟାକୁ କନଭର୍ଟ କରିଦେବ in terms of tan x by 2, means sin x ଜାଗାରେ ତୁମେ କେତେ ବସେଇବ ଏଠି ନା 2 tan x by 2 by 1 plus tan square x by 2। Cos x ଜାଗାରେ କେତେ ବସିବ, cos x ଜାଗାରେ କେତେ ବସିବ ନା 1 minus tan square x by 2 by 1 plus tan square x by 2, so that ଏଇଟା କ'ଣ ଇଜିଲି ଇଣ୍ଟିଗ୍ରେବଲ୍ ହେଇପାରିବ। ସପୋଜ୍ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ କେମିତି ସଲ୍ଭ କରିବା, ଖଣ୍ଡେ ଏକ୍ଜାମ୍ପଲ୍ ଦେଖ। ତ ମନେକର କୋଶ୍ଚିନ୍ଟା ଅଛି ଏଇଭଳିଆ, dx by 3 plus sin x। ଆଚ୍ଛା, ଏଇ କୋଶ୍ଚିନ୍ଟା ଯଦି କମ୍ପେୟାର କରିବା ୟା ସାଙ୍ଗରେ, ଏଟା ହେଉଛି କେତେ, ଏଠି ଏଟା ହେଉଛି 3, ଯେହେତୁ cos x କିଛି ନାହିଁ ତାହେଲେ ବିଟା ହେବ 0, ସିଟା ହେଉଛି 1, ମାନେ ଏଇଟା ହେଉଛି ୟାର ଗୋଟେ ସ୍ପେଶିଆଲ କେସ୍, ବୁଝିହେଲା? ଏଇଟା ଗୋଟେ ସ୍ପେଶିଆଲ କେସ୍। ତାହେଲେ ଏଇଠି ଆମେ କ'ଣ କରିବା ନା sin x ଜାଗାରେ କେତେ ବସେଇଦେବା, ଏଇଟା ବସେଇଦେବା, ବସେଇଦିଅ ଆଣିକି। ତାହେଲେ କେତେ ହେବ ଏଠି dx divided 3 plus sin x means 2 tan x by 2 by 1 plus tan square x by 2। LCM ନେଇଗଲେ। ଆଚ୍ଛା, LCM ନେଲେ ଏଇଟା ଆସିକି 3 ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ, that is କେତେ ନା 3 into 1 plus tan square x by 2 plus 2 tan x by 2, ଏଇଟା ପଳେଇବ ଉପରକୁ, that is 1 plus tan square x by 2 into dx। ବୁଝିହେଲା ନା ନାହିଁ? ଲସାଗୁ ହେଇଗଲା। LCM ଟା କେତେ ହେଲା, 1 plus tan square x by 2, ଏଇଟା ଆସିକି 3 ସାଙ୍ଗେ ମଲ୍ଟିପ୍ଲାଏ ହେଲା, ପୁଣି ଉପରକୁ ପଳେଇବ। ଆଚ୍ଛା, ଉପରକୁ ଯଦି ଗଲା 1 plus tan square x by 2 କେତେ ହେଇଯିବ ନା that is ଆମର sec square x by 2 into dx divide 3 multiply କରିଦିଅ, 3 plus 3 tan square x by 2 plus 2 tan x by 2। Okay, 3 plus ଏତିକି ପଳେଇ ଆସିଲା। ଆଚ୍ଛା ଦେଖ, ଲେଟ୍, କାରଣ ଦେଖ ଯଦି ତୁମେ tan x by 2 କୁ z ନେଇଯିବ ତ let tan x by 2 equal to z। ଯଦି ଆମେ tan x by 2 କୁ z ନେଲେ tan x by 2 ର କେତେ ହେଇଯିବ, sec square x by 2 to dx, again x by 2 ରହିଯିବ 1 by 2 equal to dz। ତାମାନେ ଆମର ଏଠି sec square x by 2 dx ଟା କେତେ ହେଇଯିବ 2 dz। ଆଣିକି ପୁଟ୍ କରିଦିଅ, ଏଠି ପୁଟ୍ କରିଦେଲେ 2 dz by କେତେ ହେଲା ନା 3 plus 3 z square plus 2z। ଆଚ୍ଛା, ଏଇଟାକୁ ଆମେ ପରଫେକ୍ଟ ସ୍କୋୟାରକୁ କନଭର୍ଟ କରିବା, କେଉଁଠିକି ପରଫେକ୍ଟ ସ୍କୋୟାରକୁ କନଭର୍ଟ କରିକି ସଲ୍ଭ କରିବା। ଓକେ, ତାହେଲେ କେମିତି ସଲ୍ଭ କରିବା, 2ଟା ବାହାରକୁ ପଳେଇ ଆସିଲା, 3ଟା ବି କମନ୍ ନେଇଯା, ଆଗ ଲେଖିଦିଅ ଜେଡ୍ ସ୍କୋୟାର, ତାପରେ 2 by 3 z plus 1। ତେଣୁ ଏଇଟାକୁ ଆମେ ପରଫେକ୍ଟ ସ୍କୋୟାର କନଭର୍ଟ କରିବା, that is କେତେ ହେବ ଏଠି 2 by 3 dz, ଗୋଟେ କାମ କର z square plus 2 into z into 1 by 3 plus, ଆଚ୍ଛା a square plus 2ab, beta ହେଉଛି 1 by 3, ମାନେ ଏଠି କ'ଣ ହେବ ଗୋଟେ 1 by 9 minus 1 by 9 plus 1 କଲେ, ବୁଝିହେଲା ନାହିଁ? କାରଣ ୱାନ୍ ବାଇ ଥ୍ରୀର ସ୍କୋୟାର ଦରକାର। ସୋ 1 by 9 add କଲେ, ସବଟ୍ରାକ୍ଟ କଲେ, ସୋ that ଆମର ଏଇ ପାର୍ଟଟା କେତେ ହେଇଯିବ ଠିକ୍? ଏଇ ପାର୍ଟଟା ହେଇଯିବ ଡି ଜେଡ଼୍ ବାଇ କେତେ ହେବ ନା ଜେଡ଼୍ ପ୍ଲସ୍ ୱାନ୍ ବାଇ ଥ୍ରୀର ହୋଲ୍ ସ୍କୋୟାର। ଏଇଟା କେତେ ହେଲା? 9 minus 1, 8, 8 by 9। ଆଉ ତାକୁ ଲେଖିଦିଅ 2 by 3 d z z plus 1 by ଥ୍ରୀର square plus root 8 by ଥ୍ରୀର square, root 8 by ଥ୍ରୀର whole square. ତେଣୁ ବର୍ତ୍ତମାନ ଏଇଟା ପଳେଇ ଆସିଲା ଫର୍ମୁଲା କ'ଣ? ଏଇ ଫର୍ମୁଲାକୁ ପଳେଇ ଆସିଲା integration of dx by x square plus a square। Formula କ'ଣ ନା 1 by a tan inverse x by a plus c। ଯଦି ଆମେ କମ୍ପେୟାର କରିବା, ଏଟା କେତେ ଆମର? ରୁଟ୍ ଏଇଟ୍ ବାଇ ଥ୍ରୀ। ତାହେଲେ ୱାନ୍ ବାଇ ଏ ଆସିବ ମାନେ ରେସିପ୍ରୋକାଲ ନେଇଗଲେ 3 by root 8 into tan inverse x ଜାଗାରେ କେତେ ଅଛି ନା z plus 1 by 3 by root 8 by 3 plus c। Three three କଟିଯିବ, ଏଇଟା ଚାହିଁଲେ କ୍ୟାନସଲ୍ ହେଇଯିବ। ରୁଟ୍ ଏଇଟ୍ଟା କେତେ କି? ରୁଟ୍ ଏଇଟ୍ଟା ହେଉଛି 2 root 2, root 2 2 କଟିଗଲେ 1 by root 2 tan inverse ଥ୍ରୀଟା ଉପରକୁ ପଳେଇବ, ଥ୍ରୀ ଇଣ୍ଟୁ ଜେଡ଼୍। ଜେଡ଼୍ କେତେ ନେଇଛ? ଜେଡ଼୍ଟା ହେଉଛି tan x by 2 plus 1 by 3 by root 8 plus c। ତ ଏଇଟା ହେଉଛି ପ୍ରୋସିଜିଅର। ତ ସିମିଲାରଲି ଯଦି ମନେକର କୋଶ୍ଚିନ୍ଟା ଅଛି ଏଇଭଳିଆ, integration of dx by 1 plus 2 cos x, ଏଇଟା ମଧ୍ୟ ଗୋଟେ ସ୍ପେଶିଆଲ କେସ୍, ବୁଝିହେଲା ନାହିଁ? ଏଇଟା ନିଜେ ଟ୍ରାଏ କରିବ, ଏଇ କୋଶ୍ଚିନ୍ଟା ନିଜେ ଟ୍ରାଏ କରିବ। ଏଇଟା ଗୋଟେ ସ୍ପେଶିଆଲ କେସ୍ କାହାର? ଯେଉଁ କେସ୍ ଯେଉଁ କହିଲି ଯେଉଁ ଜିନିଷର। ତେଣୁ ଏଠି କସ୍ ଏକ୍ସଟାରେ କେତେ ବସେଇଦେବ? ଏଇଠି କସ୍ ଏକ୍ସଟାରେ ବସେଇଦେବ 1 minus tan square x by 2 by 1 plus tan square x by 2। ଏଇଟା ଅଟୋମେଟିକାଲି ଏଇ ଫର୍ମାଟକୁ କନଭର୍ଟ ହେଇଯିବ। ଓକେ, ଏଇଟା ଇଜିଲି ହେବ ନା ନାହିଁ? ଟ୍ରାଏ କରିବ। ନେକ୍ସଟ ଯିବା ଟାଇପ୍ ଟୁ। ଏଇଟା କ'ଣ ନା ତୁମର ଇଣ୍ଟିଗ୍ରାଲଟା ଅଛି ଏଇଭଳିଆ, କ'ଣ ନା p cos x q sin x plus r divided by କେତେ ଅଛି ନା a cos x b sin x plus c into dx। ତାହେଲେ ଏଇଭଳିଆ କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ ନା first p cos x q sin x plus ଆର୍କୁ ଏଇ ପାର୍ଟଟାକୁ ଏମିତି ଲେଖିବ କ'ଣ? ଲାମ୍ବଡ଼ା ଇଣ୍ଟୁ ଯାହା ଅଛି ସେୟା ରହିଲା, ଲାମ୍ବଡ଼ା ଇଣ୍ଟୁ ଯାହା ଅଛି ମାନେ ତଳେ ନ୍ୟୁମରେଟର ଡିନୋମିନେଟର ଯାହା ଅଛି, that is କେତେ ଅଛି ଏଠି? A cos x b sin x plus c plus mu into ୟା ଡେରିଭେଟିଭ୍। କାହା ଡେରିଭେଟିଭ୍? ତଳେ ଯିଏ ଅଛି ତା derivative, that is d by dx of a cos x plus b sin x plus c plus gamma। ଗାମାଟା ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ ଏଇ ଅପର ପାର୍ଟରେ ଗୋଟେ କନଷ୍ଟାଣ୍ଟ ଥିବ ଆର୍। ଓକେ, ଏ କନଷ୍ଟାଣ୍ଟ ଆର୍ ଥିଲେ ତୁମେ ଏଠି ଗାମା ବସେଇବ। ଯଦି ଏଠି କିଛି କନଷ୍ଟାଣ୍ଟ ନାହିଁ, ଗାମା ପୁଟ୍ କରିବ ନାହିଁ। ଓକେ, କାରଣ ଅଟୋମେଟିକାଲି ଗାମାଟା ଜିରୋ ହେଇଯିବ ଯଦି କନଷ୍ଟାଣ୍ଟ କିଛି ନାହିଁ। ଏଇଟା ହେଉଛି ପ୍ରୋସିଜିଓର। ଏମିତି ଲେଖିବା ଦ୍ୱାରା କ'ଣ ହେବ ନା ଏଇଟା ଇଜିଲି ଇଣ୍ଟିଗ୍ରେବୁଲ୍ ହେଇଯିବ। ବେଷ୍ଟ ହେଉଛି ଡାଇରେକ୍ଟ କ'ଣ ମୁଁ ଏକ୍ଜାମ୍ପଲ୍ ନେଉଛି, ବେଟର୍ ବୁଝିପାରିବ। କୋଶ୍ଚିନ୍ଟା ଦେଇଛି ଏଇଭଳିଆ, 2 sin x 3 cos x divided by 3 sin x 4 cos x dx। Okay, ତାହେଲେ କ'ଣ କରିବା? ଅପର ପାର୍ଟଟା ଦେଖ, ଅପର ପାର୍ଟଟା କେତେ ଅଛି? 2 sin x 3 cos x। କ'ଣ କରିବା ଏଠି? ଫାର୍ଷ୍ଟ ଲେଖିବା ଲାମ୍ବଡ଼ା ଇଣ୍ଟୁ କେତେ? ତଳେ ଯାହା ସେୟା ରହିଲା, 3 sin x plus 4 cos x। Okay, next କ'ଣ ହେବ? ମ୍ୟୁ ଇଣ୍ଟୁ ଡେରିଭେଟିଭ୍। କାହା ଡେରିଭେଟିଭ୍? ୟା ଡେରିଭେଟିଭ୍। ସୋ ମ୍ୟୁ ଇଣ୍ଟୁ କ'ଣ ହେବ ନା ୟା ଡେରିଭେଟିଭ୍। ଡେରିଭେଟିଭ୍ ନେଲେ କେତେ ହେବ ନା ଥ୍ରୀ ସାଇନ୍ ଏକ୍ସର ହେଇଯିବ କେତେ? Cos x। ଆଚ୍ଛା, ଫୋର୍ କସ୍ ଏକ୍ସର ମାଇନସ୍ ଫୋର୍ ସାଇନ୍ ଏକ୍ସ। ଆଉ ସେଠି ମୁଁ ଏଠି ଗାମା ନେବି ନାହିଁ। ଗାମା କ'ଣ ପାଇଁ ନେବିନି? ଏଠି କିଛି କନଷ୍ଟାଣ୍ଟ ନାହିଁ। ଏଇ ଦେଖ, ଏଇ ଜିନିଷଟା ଦେଖ, ଭଲସେ କେୟାରଫୁଲି ଦେଖ କ'ଣ ହେଇଛି ଏଠି। ଫାର୍ଷ୍ଟ ଦେଖ, ଆଉଥରେ କହୁଛି, 2 sin x plus 3 cos x ଟାକୁ ଲେଖିବ କେମିତି ନା ଲାମ୍ବଡ଼ା ଇଣ୍ଟୁ this part ରହିଲା ପ୍ଲସ୍ ମ୍ୟୁ ଇଣ୍ଟୁ ଏଇ ପାର୍ଟର ଡେରିଭେଟିଭ୍। ବୁଝିହେଲା? ତାହେଲେ ମଲ୍ଟିପ୍ଲାଏ କରିବା, ସାଇନ୍ ଏକ୍ସର ସବୁ କୋଫିସିଏଣ୍ଟ ନେଇଯିବା। ସାଇନ୍ ଏକ୍ସର କୋଫିସିଏଣ୍ଟ କେତେ ହେବ? 3 ଲାମ୍ବଡ଼ା କେତେ ଅଛି? Minus 4 mu into sin x। ତାପରେ କସ୍ ଏକ୍ସ ଗଲେ 4 ଲାମ୍ବଡ଼ା କେତେ ଅଛି ଏଠି? Plus 3 mu into cos x। ଆଚ୍ଛା, କମ୍ପେୟାର କର, ଏଠି ସାଇନ୍ ଏକ୍ସର କୋଫିସିଏଣ୍ଟ କେତେ ଅଛି? 3 lambda minus 4 mu equal to 2। ଆଉ ଗୋଟେ କେତେ ଅଛି ଏଠି କସ୍ ଏକ୍ସର? 4 lambda plus 3 mu equal to 3। Okay, ଏଇ ଲାଇନଟା ଦେଖ, ସାଇନ୍ ଏକ୍ସର କୋଫିସିଏଣ୍ଟ ସାଇନ୍ ଏକ୍ସର କୋଫିସିଏଣ୍ଟ କମ୍ପେୟାର କରିବା। ଏଠି ସାଇନ୍ ଏକ୍ସର କୋଫିସିଏଣ୍ଟ କେତେ ଅଛି? 3 lambda minus 4 mu, ଏଠି ଅଛି 2। ଏଠି ଅଛି କସ୍ ଏକ୍ସର କୋଫିସିଏଣ୍ଟ କେତେ? 4 lambda plus 3 mu, ଏଠି ଅଛି କେତେ? 3। ଏଇ ଦୁଇଟାକୁ ତୁମେ କ'ଣ କରିବ? ସଲ୍ଭ କରିବ। ଏ ଦୁଇଟା ଇକ୍ୱେସନ୍ ସଲ୍ଭ କରିବ। ସଲ୍ଭ କରିକି ଲାମ୍ବଡ଼ା ଆଉ ମ୍ୟୁର ଭ୍ୟାଲୁ ବାହାର କରିବ। ଓକେ, ଲାମ୍ବଡ଼ା ଆଉ ମ୍ୟୁର ଭ୍ୟାଲୁ ବାହାର କରିବ। ବୁଝିଲା? ତ ଲାମ୍ବଡ଼ା ମ୍ୟୁ କେମିତି ବାହାରିବ? ତ ସଲ୍ଭ କଲେ ଦେଖିବ ଲାମ୍ବଡ଼ା ହେବ 18/25, ମ୍ୟୁଟା ହେଇଯିବ 1/25। ତେଣୁ ଲାମ୍ବଡ଼ା ପାଇଗଲେ, ମ୍ୟୁ ପାଇଗଲେ, ଆଣିକି ଏଇଠି ବସେଇଦେବା। ଓକେ, ତେଣୁ ଆମେ କ'ଣ କରିବା? ତେଣୁ ୟାରି ଜାଗାରେ ଆମେ କେତେ ରିପ୍ଲେସ୍ କରିବା? ଏତିକି ରିପ୍ଲେସ୍ କରିବା। ୱିଥ୍ ଲାମ୍ବଡ଼ା ଏତିକି ବସିବ, ମ୍ୟୁ ଏତିକି ବସିବ। ବୁଝିପାରିଲ କ'ଣ କହିଲି? 2 sin x plus 3 cos x ଜାଗାରେ ଏତିକି ବସିବ, ଲାମ୍ବଡ଼ା ଆଉ ମ୍ୟୁ ଜାଗାରେ ଭ୍ୟାଲୁ ବସିଯିବ। ତ ପୁଟ୍ କଲେ ଦେଖ କେତେ ହେଉଛି। ତାହେଲେ ଭ୍ୟାଲୁ କେତେ ବସିବ ନା ଇଣ୍ଟିଗ୍ରେସନ୍ ଅଫ୍ ଲାମ୍ବଡ଼ା, ଲାମ୍ବଡ଼ା କେତେ ପାଇଲ? 18/25 into 3 sin x plus 4 cos x plus mu, ମ୍ୟୁଟା ହେଉଛି 1/25, 3 cos x minus 4 sin x whole divided by 3 sin x plus 4 cos x into dx। ତ ମନରେ ଗୋଟେ ବାରମ୍ବାର କୋଶ୍ଚିନ୍ ଆସୁଥିବ ଏପର୍ଯ୍ୟନ୍ତ ବି ଯେ ଏମିତି ଲେଖିବାର କାରଣ କ'ଣ? ଦେଖିଲ, ଏମିତି ଲେଖିଲେ ଇଜିଲି ଇଣ୍ଟିଗ୍ରେବଲ୍ ହେଇଯିବ। ମାନେ ଯଦି ଆମେ ଇଣ୍ଡିଭିଜୁଆଲ୍ ଡିଭାଇଡ଼ କରିବା, ଦେଖିଲ ଏଇ ଟର୍ମଟା କଟିଯାଉନି, ଏଇ ଟର୍ମ ଏ ଟର୍ମ କ'ଣ ହେଉଛି? କ୍ୟାନସେଲ୍ ହେଇଯାଉଛି। ତ କ୍ୟାନସେଲ୍ ହେଇକି ରହୁଛି କେତେ? 18/25 dx। ଆଚ୍ଛା, ଏଠି ଦେଖିଲ, ଏଠି ଇଣ୍ଡିଭିଜୁଆଲ୍ ଡିଭାଇଡ଼ କଲେ 3 cos x minus 4 sin x by 3 sin x plus 4 cos x dx। ଦେଖିଲ, ଏଠି କିଛି ରିଲେସନ୍ ପାଇଲ କିଛି ନା କିଛି ଅଛି? କିଛି ରିଲେସନ୍ ପାଇଲ କିଛି ଏଠି? କ'ଣ ନା ଦେଖିବ, ୟାର ଡେରିଭେଟିଭ୍ ହେଉଛି ଏଇଟା। ତେଣୁ ଆମେ ଏଇ ଫର୍ମାଟ୍କୁ କନଭର୍ଟ କରିବା ପାଇଁ ଏ ଯାତ୍ରା କରୁଥିଲେ। ତେଣୁ ଏ ପାର୍ଟଟା କ୍ୟାନସେଲ୍ ହେଇଯିବ, ଏଇ ପାର୍ଟରେ ଡେରିଭେଟିଭ୍ ହେଇଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଯଦି ଏଠି ମୋର ଗାମା ଥାନ୍ତା, ଯଦି ଗାମା ଥାନ୍ତା, ଏଠି କ'ଣ ଗାମା ବାଇ ଏତିକି ହେଇଥାନ୍ତା, ପ୍ଲସ୍ କେତେ ହେଇଥାନ୍ତା? ଗାମା ବାଇ this ପାର୍ଟଟା। ଏଇ ପାର୍ଟଟା କେମିତି ସଲ୍ଭ ହେଇଥାନ୍ତା? ଏଇଠି ଏଇ ପାର୍ଟଟା ସଲ୍ଭ ହେଇଥାନ୍ତା, ସାଇନ୍ ଏକ୍ସ ଜାଗାରେ କେତେ ପକେଇଥାନ୍ତ? 2 tan x by 2, ଆଉ କସ୍ ଏକ୍ସ ଜାଗାରେ 1 ମାଇନସ୍ ଟ୍ୟାନ୍ ସ୍କୋୟାର। ମୁଁ ଯେମିତି ଫାଷ୍ଟ ଡିସ୍କସନ୍ କରିଥିଲି, ସେଇ ଟାଇପ୍ର ହେବ। ବୁଝିପାରିଲ? ଯଦି ଏଠି ଗାମା ଥାନ୍ତା, ପ୍ଲସ୍ ଗାମା ବାଇ ଏତିକି ଆସିଥାନ୍ତା, ସେଇ ପାର୍ଟଟା କେମିତି ସଲ୍ଭ ହେବ? ସେ ଯେଉଁ ଟାଇପ୍ 1 ଯେମିତି ଅଛି, ସେମିତି ସଲ୍ଭ ହେବ। ଓକେ, ତ ନାହିଁ ତ ଭାଗ୍ୟ ଭଲ ନାହିଁ, ତେଣୁ କାହିଁ ବେକାର ଏମିତି କରିବା। ତାହେଲେ ଇଣ୍ଟିଗ୍ରେସନ୍ କଲେ କେତେ ହେବ? 18/25 x plus 1/25। Z ନେବା ଦରକାର ନାହିଁ, ଜାଣିଛ, ଏତେ ଇଣ୍ଟିଗ୍ରେସନ୍ କଲଣି। ତେଣୁ ଏଇ ଯେହେତୁ ଏହାର ଡେରିଭେଟିଭ୍ ଉପରେ ପ୍ରେଜେଣ୍ଟ ଅଛି, that is lawn ହେଇଯିବ 3 sin x plus 4 cos x plus c ହେଇଯିବ। ତେଣୁ ଠାକୁରଙ୍କୁ ଡାକିବ ଯଦି ଗାମା ନ ଦେଉ, ଗାମା ଦେଲେ ମାନେ ପୁଣି ସେ ଆଉ ଗୋଟେ ବଡ଼ ହେବ, ୱାନ୍ ବାଇ ସେ ଆଉ ଯାତ୍ରା ହେଇଯିବ ଗୋଟେ କ୍ୱେଶ୍ଚନ୍। ବୁଝିହେଲା କି? ତେଣୁ ଗାମା ଦେଇଛି ମାନେ ସେ ଟାଇପ୍ 1କୁ କନଭର୍ଟ ହେଇଗଲା। ଲେଖିଦେଉଛି ନହେଲେ ଏଠି, ଯଦି gamma, if gamma is there, gamma means any constant, then it will be converted to, it will be କ'ଣ converted to type 1। ଏଇ ପାର୍ଟଟା କନଭର୍ଟ ହେଇଯିବ କେଉଁଠିକୁ? ଟାଇପ୍ 1। ଟାଇପ୍ 1ଟା ହେଲେ ଆରାମସେ ତୁମେ କରିପାରିବ। ଓକେ, ନେକ୍ସଟ ଯିବା, ଖଣ୍ଡେ ଅଛି ଟାଇପ୍ 3। ଟାଇପ୍ 3ଟା ହେଉଛି କ'ଣ? ଦେଖ, ଟାଇପ୍ 3ଟା ହେଉଛି ଆମର ଇଣ୍ଟିଗ୍ରାଲଟା ଅଛି ଏଇଭଳିଆ, Dx divided by a plus b cos square x plus c sin square x, dx by a plus b cos square x plus c sin square x। ଏଇଭଳିଆ କେସ୍ରେ କ'ଣ କହୁଛି? Multiply the numerator and denominator by sec square x or cosec square x. Multiply the numerator and denominator by sec square x or cosec square. ମାନେ ତଳେ ଉପରେ ତୁମେ କ'ଣ କରିବ? Sec square x ହଉ ନହେଲେ cosec square x ଟାକୁ ମଲ୍ଟିପ୍ଲାଏ କରିଦେବ। ଏଠି ମଲ୍ଟିପ୍ଲାଏ କରିବ, ଏଠି ମଲ୍ଟିପ୍ଲାଏ କର। ତଳେ ମଲ୍ଟିପ୍ଲାଏ କରିବ ମାନେ ୟାର ଇଚ୍ ଟର୍ମରେ କେତେ ମଲ୍ଟିପ୍ଲାଏ କରିବ? Sec square x ଟାକୁ ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କଲେ ଇଜିଲି ସଲ୍ଭ ହେଇଯିବ। ଓକେ, ତ ଏଇ ଟାଇପ୍ର ଖଣ୍ଡେ କ୍ୱେଶ୍ଚିନ୍ ଦେଖିବା। ମନେକର ଅଛି integration dx by 3 sin square x plus 2 cos square x। ଦେଖିଲ, ଏଇଟା ଏଇ ଟାଇପ୍ର ଅଛି ନା ନାହିଁ? ହଁ, ଏଠି ଏଟା କନଷ୍ଟାଣ୍ଟ ନାହିଁ, ସେଠି ଥାଉ ନଥାଉ ଡଜଣ୍ଟ ମ୍ୟାଟର, ପ୍ରୋବ୍ଲେମ୍ କିଛି ନାହିଁ। ଆଚ୍ଛା, କମ୍ପେୟାର କର, ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ sec square x into dx। ତଳେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଇଚ୍ ଟର୍ମରେ sec square x multiply କରିବା, 3 ଇଣ୍ଟୁ, ଆଚ୍ଛା, ଏଇଟା କେତେ ହେବ କୁହ? ଏଠି sec square x multiply ହେବ ମାନେ sec square x into sin square x। ଆଚ୍ଛା, sec square xଟା କେତେ କି? Cos square x ପରେ 1 by cos square x। ତାହେଲେ sin square x by କେତେ ହେଲା? Cos square x, that is tan square x। ତାମାନେ ଏଠି ମଲ୍ଟିପ୍ଲାଏ କଲେ sec square x, ଏଇଟା କଟିକି କେତେ ହେଇଯିବ? 3 tan square x। ଆଚ୍ଛା, sec square x into cos square ତ 1, ତାହେଲେ 1 ରହିଲା, 1 into 2, that is 2 ହେଇଯିବ। ବୁଝିହେଲା ନାହିଁ? ଏଠି ଉପରେ ମଲ୍ଟିପ୍ଲାଏ କଲେ sec square x, ତଳେ ଇଚ୍ ଟର୍ମରେ sec square x multiply କଲେ ତ sin square x into sec square x, that is tan square x। ଏଇଟା 2 ହେଇଗଲା। ଆଚ୍ଛା, ଦେଖୁ ଲେଖିଦିଅ ତ sec square x into dx। ଆଚ୍ଛା, ନେକ୍ସଟ କ'ଣ କରିବା? ଲେଟ୍ tan x କୁ z ନେଇଯା। ତାମାନେ sec square x dx ଟା କେତେ ହେଇଯିବ? Dz। ମାନେ ଏଇ ଫର୍ମାଟକୁ ଆଇଲେ ଇଜିଲି ଇଣ୍ଟିଗ୍ରେସନ୍ ହେଇଯିବ। ତାହେଲେ କେତେ ହେଲା? Dz by 3z square plus 2। ଏଟାକୁ ଲେଖିଦିଅ dz by root 3 z ର ସ୍କୋୟାର ପ୍ଲସ୍ ରୁଟ୍ 2 ର ସ୍କୋୟାର। ଏଇଟା ହେଉଛି ଫର୍ମୁଲା କ'ଣ ନା 1 by a, 1 by a means 1 by root 2 tan inverse root 3 z by root 2। But ଦେଖିଲ, z ର କୋଫିସିଏଣ୍ଟ ରୁଟ୍ 3 ଅଛି ମାନେ ଗୋଟେ 1 by root 3 multiply ହେବ। ତ ଆନ୍ସର୍, ଫାଇନାଲ୍ ଆନ୍ସର୍ କେତେ ହେବ ଏଠି? 1 by root 6 tan inverse root 3 z, z means tan x by root 2 plus c. So this is the procedure. Okay, ତ ଭଲରେ ଟିକେ ଦେଖିବ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ସବୁ କେମିତି କ'ଣ ସଲ୍ଭ ହେଇଛି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇଁ ତୁମେ ତିନିଟା ଯାକ ଟାଇପ୍ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଟାଇପ୍ 1ଟା, ଟାଇପ୍ 2, ଟାଇପ୍ 3। ତ ଏଇଭଳିଆ ଆସିଲେ ଏଇଭଳିଆ ପୁଟ୍ ହେବ, ବୁଝିଲା? ତେଣୁ ସବୁ ପ୍ରାକ୍ଟିସ୍ କଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ହେଇଯିବ। ଓକେ, ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Thank you all.